ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଯେତିକି ଆମର କ'ଣ ୱେଟ୍ କରୁଥିଲୁ କି କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ପ୍ୟାଟର୍ନ ଆସିବ, ତ ମାର୍କେଟକୁ ଆମର ନୂଆ ସାମ୍ପଲ୍ ପେପର ଆସିଯାଇଛି। ତ ସାମ୍ପଲ୍ ପେପର ଦେଇଛି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର ପ୍ୟାଟର୍ନ ଆମର 2021ରେ ଆସିବ। ତ ସେଇଟା ଆସିଯାଇଛି ହେଲା। ତ ସେଇଟା ମୁଁ ତୁମକୁ ଦେଖିବାକୁ ଚାହୁଁଛି, ତମମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ତ ଦେଖିବାକୁ ଜଣାଇବାକୁ ଚାହୁଁଛି। ତ ଦେଖ ଷ୍ଟୁଡେଣ୍ଟ, କେତେ ଇଜି କୋଶ୍ଚିନ୍ ଆସୁଛି ଆଉ ତୁମେ କେତେ ଆରାମସେ ସଲ୍ଭ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଲା ମ୍ୟାଥମେଟିକ୍ସର ସାମ୍ପଲ୍ ପେପର। ତ ମାର୍କେଟରେ ଆଭେଲେବୁଲ୍ ଅଛି, ତମେ ଯାଇକି ସବୁ କିଣି ଦେଇପାରିବ ହେଲା। ଏବିସି ଆଉ ଉଷା ଏ ଦୁଇଟା ହେଉଛି ବହୁତ ଭଲ ବ୍ରାଣ୍ଡ, ତ ସେଇଥିରୁ ତମେ ଆରାମସେ କରିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ତ କ'ଣ ଦେଇ ଷ୍ଟୁଡେଣ୍ଟ, ତୁମର ଜାଣିଛ 50ଟା କ'ଣ MCQ question ପଡ଼ୁଛି। ତ ଦେଖ ଷ୍ଟୁଡେଣ୍ଟ, ତ 50ଟା MCQ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ସେଟ୍ ଦେଖାଉଛି। ତ ଏବେ ଉଷାରେ କ'ଣ ଦେଖ ଷ୍ଟୁଡେଣ୍ଟ, ଟୋଟାଲ ପାଞ୍ଚଟା ସେଟ୍ ଦେଇଛି। ତମେ ଚାରିଟାରୁ ପାଞ୍ଚଟା ସେଟ୍ କରିକି ଯାଅ, ଆରାମସେ ଭଲ ମାର୍କ ସ୍କୋର କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ତମକୁ ଦେଖେଇ ଦେଉଛି। ତ ଦେଖ ଷ୍ଟୁଡେଣ୍ଟ, ଏଇ ଟାଇପ୍ର ସବୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପଡ଼ୁଛି ୱିଥ୍ MCQ। ଦେଖିଦିଅ ସମସ୍ତେ ଷ୍ଟୁଡେଣ୍ଟ, ଭଲସେ ଦେଖିଦିଅ। ଯେଉଁମାନେ ବି ଜାଣିପାରୁନ, ଭିଡ଼ିଓକୁ ପଜ୍ କରିକି ବି ଦେଖିପାରିବ। ଇଏ ରହିଲା 15ଟା କୋଶ୍ଚିନ୍। ନେକ୍ସଟ ଆସ, ନେକ୍ସଟ ଦେଖିଦିଅ କୋଶ୍ଚିନ୍ ଦେଖ। ଇଏ ରହିଲା ଆମର 50ଟା MCQ question. ତ MCQ question ବହୁତ ହି ଇଜି ପଡ଼ୁଛି। ଦେଖ ଷ୍ଟୁଡେଣ୍ଟ, MCQ question ବହୁତ ଇଜି ପଡ଼ୁଛି ଆଉ ମୁଁ ତୁମକୁ ସେଇ ଟାଇପ୍ର MCQ question ତୁମକୁ ପ୍ରିପେୟାର ବି କରାଉଛି, ତୁମେ ସେଇ ହିସାବରେ MCQ prepare ହୁଅ ହେଲା। ତ ଇଏ ରହିଲା ତୁମର MCQ to 40, 41। ଇଏ ରହିଲା, ଦେଖିଦିଅ ଷ୍ଟୁଡେଣ୍ଟ, ଦେଖି ଦେଖି ଯାଅ। ତାହେଲେ ଇଏ ଆମର 50ଟା MCQ question, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର 50 ମାର୍କ, ତ 50% ମାର୍କ ହେଇଗଲା ଆମର 50 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ ଷ୍ଟୁଡେଣ୍ଟ। ତ ଗ୍ରୁପ୍ ଏ ରେ ଆମର କ'ଣ ପଡ଼ୁଛି? MCQ। ତ ଗ୍ରୁପ୍ ଏ ରେ ଆମର କ'ଣ ପଡ଼ୁଛି? 50ଟା MCQ question ପଡ଼ିବ ତୁମକୁ। ଗ୍ରୁପ୍ ଏ ରେ 50ଟା MCQ question ପଡ଼ିବ ହେଲା। ଏବେ ଗ୍ରୁପ୍ ବି, ଗ୍ରୁପ୍ ସି ରେ କେମିତି କ୍ୱେଶ୍ଚିନ୍ ପଡ଼ିଯାଉଛି ଦେଖିବା। ଏବେ ଦେଖ ଷ୍ଟୁଡେଣ୍ଟ, ଗ୍ରୁପ୍ ବି ରେ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମର ଟୋଟାଲ କେତେଟା? ପାଞ୍ଚଟା ୟୁନିଟ୍ ଅଛି। ତ ଫାର୍ଷ୍ଟ ୟୁନିଟ୍ରେ ଆମର କ'ଣ ରହିଲା? LPP ଆଉ ରିଲେସନ୍ ଫଙ୍କସନ୍ ହେଲା। ପ୍ରୋବାବିଲିଟି ତ ଏଇ ବର୍ଷ ସିଲାବସ୍ରୁ ହଟିଯାଇଛି। ତ LPP ଆଉ ରହିଲା ତୁମର ରିଲେସନ୍ ଫଙ୍କସନ୍ ଆଉ ବାଇନାରୀ ଅପରେଟର ହେଲା। ଏଇ ତିନିଟା ଚାପ୍ଟରକୁ ମିଶେଇକି ତୁମର ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ୁଛି ଆଉ ପାଞ୍ଚଟାରୁ ତୁମକୁ ଏନି ଟୁ କ୍ୱେଶ୍ଚିନ୍ କରିବାର ଅଛି। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ? 3 ମାର୍କସର କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗୋଟେ ଗୋଟେ କ୍ୱେଶ୍ଚିନ୍ 3 ମାର୍କସ ଆଉ ତୁମକୁ ଏନି ଟୁ କ୍ୱେଶ୍ଚିନ୍। ତ ପାଞ୍ଚଟା ଅପସନ୍ ମିଳୁଛି, ମାତ୍ର ଦୁଇଟା କରିବାର ଅଛି। ତ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ମିଳିଛି, ତୁମେ ଆରାମସେ ସବୁ କ୍ୱେଶ୍ଚିନ୍ କରିପାରିବ। ସେମିତି ଦେଖ ଷ୍ଟୁଡେଣ୍ଟ, ନମ୍ବର 2ରେ ଦେଖ, ଏଠି ବି କ'ଣ ଅଛି? ପାଞ୍ଚଟା ଅଛି। ତ ଏଠି କ'ଣ ଆମର ଡିଟରମିନାନ୍ସ ମ୍ୟାଟ୍ରିକ୍ସ। ତ ଆମର କ'ଣ ଅଛି ପୁରା ୟୁନିଟ୍ 2ରେ ତୁମର 2 ନମ୍ବରରେ, ଗ୍ରୁପ୍ ବି ର 2 ନମ୍ବରରେ କ'ଣ ଅଛି? ଖାଲି ଡିଟରମିନାଣ୍ଟ ଅଫ୍ ମ୍ୟାଟ୍ରିକ୍ସ ଅଛି। ତ ଡିଟରମିନାଣ୍ଟ ଅଫ୍ ମ୍ୟାଟ୍ରିକ୍ସରେ ତୁମର କେତେଟା? ପାଞ୍ଚଟା କ୍ୱେଶ୍ଚିନ୍ ଅଛି ଆଉ ତୁମକୁ ଏନି ଟୁ କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ତ କୋଉ ବି ଦୁଇଟା କ୍ୱେଶ୍ଚିନ୍ ସଲ୍ଭ କରିଦେଲା, ଆନ୍ସର ଖତମ, ବୁଝିପାରିଲ ଷ୍ଟୁଡେଣ୍ଟ? କୋଉ ବି ଦୁଇଟା କ୍ୱେଶ୍ଚିନ୍ ମାତ୍ର ସଲ୍ଭ କରିବାର ଅଛି ହେଲା। ଚାଲ, ଇଏ ଆସିଗଲା। ଏବେ ଆସ, ଇଏ ରହିଲା ଆମର ଡେରିଭେଟିଭ ଆଉ କଣ୍ଟିନ୍ୟୁଟି ଆଉ ଡେରିଭେଟିଭ ପାର୍ଟ। ତ ଏଠି ବି ତୁମର ପାଞ୍ଚଟା କ୍ୱେଶ୍ଚିନ୍ ଆସୁଛି। ଏଠି ବି ତୁମ ପାଞ୍ଚଟା କ୍ୱେଶ୍ଚିନ୍ରୁ ଏନି ଟୁ କ୍ୱେଶ୍ଚିନ୍ କରିବାର ଅଛି। ତ ଏନି ଟୁ କ୍ୱେଶ୍ଚିନ୍ରେ ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ ରହିଲା ତୁମର? 3 ମାର୍କସର, ତ ତିନି ଦୁଣେ 6 ମାର୍କ। ନେକ୍ସଟ ଆସ ଇଣ୍ଟିଗ୍ରେସନ୍। ତ ଇଣ୍ଟିଗ୍ରେସନ୍ ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍, ଗୋଟେ ଡେଫିନାଇଟ୍। ଡିଫରେନ୍ସିଆଲ ଇକ୍ୱେସନର ଦୁଇଟା କ୍ୱେଶ୍ଚିନ୍ ପଡ଼ିଛି। ତାପରେ ଦେଖ ଷ୍ଟୁଡେଣ୍ଟ, ଡିଫରେନ୍ସିଆଲ ଇକ୍ୱେସନ୍। ତାପରେ ରହିଲା ତୁମର କ'ଣ? ଇଏ ରହିଲା ଏରିଆ। ତ ଏରିଆର କ୍ୱେଶ୍ଚିନ୍। ତ ଏଠି ବି କ'ଣ କରିଛି? ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିଛି, ତୁମକୁ ଓନ୍ଲି ଟୁ କ୍ୱେଶ୍ଚିନ୍ କରିବାର ଅଛି। ଲାଷ୍ଟ ଆସ ୟୁନିଟ୍ 5 ନମ୍ବରକୁ। 5 ନମ୍ବରରେ ବି ତୁମକୁ ଦୁଇଟା କ୍ୱେଶ୍ଚିନ୍ କରିବାର ଅଛି। ତ ଏଠି କ'ଣ ଅଛି? 3D vector, ବୁଝିପାରିଲ ଷ୍ଟୁଡେଣ୍ଟ? 3D ଆଉ ଭେକ୍ଟରରୁ ଦେଖ, ଇଏ ରହିଲା ତିନିଟା ଆଉ ରହିଲା ଇଏ ଦୁଇଟା, ତ ଟୋଟାଲ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି। ତ ପାଞ୍ଚଟା କ୍ୱେଶ୍ଚିନ୍ର ଏନି ଟୁ କ୍ୱେଶ୍ଚିନ୍ କରିବାର ଅଛି। ତାହେଲେ ଆମର ଗ୍ରୁପ୍ ବିରେ କେତେଟା ରହିଲା? ପାଞ୍ଚଟା ବିଟ୍ ରହିଲା। 1 ନମ୍ବରରେ ରହିଲା ପାଞ୍ଚଟା କ୍ୱେଶ୍ଚିନ୍, ପାଞ୍ଚଟାରୁ ଦୁଇଟା କ୍ୱେଶ୍ଚିନ୍ କରିବାର ଅଛି। 2 ନମ୍ବରରେ ବି ତୁମର ରହିଲା କେତେଟା? ପାଞ୍ଚଟା କ୍ୱେଶ୍ଚିନ୍, ସେଇଥିରୁ ବି ଦୁଇଟା କ୍ୱେଶ୍ଚିନ୍ କରିବାର ଅଛି। ତାପରେ ରହିଲା 3 ନମ୍ବରରେ ଦେଖିଦିଅ, 3 ନମ୍ବରରେ ବି ପାଞ୍ଚଟା କ୍ୱେଶ୍ଚିନ୍, ତା ଭିତରୁ ଓନ୍ଲି ଦୁଇଟା କ୍ୱେଶ୍ଚିନ୍। 4 ନମ୍ବରରେ ବି ସେଇ ପାଞ୍ଚଟା କ୍ୱେଶ୍ଚିନ୍, ଓନ୍ଲି ଦୁଇଟା କ୍ୱେଶ୍ଚିନ୍ କରିବାର ଅଛି। 5 ନମ୍ବର ବି ତୁମର ସେଇ ରହିଲା ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଓନ୍ଲି ଦୁଇଟା କ୍ୱେଶ୍ଚିନ୍ ତୁମକୁ ସଲ୍ଭ କରିବାର ଅଛି। ଏବେ ଆସ ଲଙ୍ଗ କ୍ୱେଶ୍ଚିନ୍ ହେଲା। ତ ଲଙ୍ଗ କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, ଏ ବର୍ଷ କ'ଣ କରିଛି? ତ ଲଙ୍ଗ କ୍ୱେଶ୍ଚିନ୍କୁ ବି ବହୁତ ଇଜି କରିଦେଇଛି ଆଉ ଅପସନ୍ ବହୁତ ସାରା ଅପସନ୍ ଦେଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଅପସନ୍ ଏତେ ମିଳିବ, ତୁମେ ଆରାମସେ କ୍ୱେଶ୍ଚିନ୍ କରି ହିଁ ପାରିବ, କିଛି ଅସୁବିଧା ନାହିଁ ହେଲା। ତ ଦେଖ, ଏବେ ଗ୍ରୁପ୍ ସିରେ ତୁମେ ଜାଣିଛ, ମାତ୍ର ଲଙ୍ଗ କ୍ୱେଶ୍ଚିନ୍ ତୁମକୁ କେତେଟା କରିବାର ଅଛି? ଚାରିଟା ହିଁ ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି ହେଲା। ତ ସେ କ'ଣ କରିଛି ଦେଖ ଷ୍ଟୁଡେଣ୍ଟ, ଗ୍ରୁପ୍ ସି ର ନମ୍ବର 6ରେ କ'ଣ କରିଛି ତୁମକୁ? ରିଲେସନ୍ ଫଙ୍କସନ୍ର ଗୋଟେ, ତାପରେ ରହିଲା ତୁମର ରିଲେସନ୍ ଫଙ୍କସନ୍ର ଦୁଇଟା କ୍ୱେଶ୍ଚିନ୍ ପଡ଼ିଛି, LPP ର ଗୋଟେ, ଡିଟରମିନାନ୍ସ ମ୍ୟାଟ୍ରିକ୍ସର ଗୋଟେ, ଡିଟରମିନାନ୍ସ ମ୍ୟାଟ୍ରିକ୍ସର ଦୁଇଟା କ୍ୱେଶ୍ଚିନ୍ ପଡ଼ିଛି, ଦୁଇଟା ତିନିଟା କ୍ୱେଶ୍ଚିନ୍ ପଡ଼ିଛି ହେଲା। ତ ରିଲେସନ୍ ଫଙ୍କସନ୍, LPP ଆଉ ଡିଟରମିନାନ୍ସ ମ୍ୟାଟ୍ରିକ୍ସ, ତ ଟୋଟାଲ କ୍ୱେଶ୍ଚିନ୍ କେତେ ହେଲା? ଏକ, ଦୁଇ, ତିନି, ତିନି, ଛଅଟା। ଛଅଟା କ୍ୱେଶ୍ଚିନ୍ ଓନ୍ଲି ତୁମକୁ କେତେଟା କରିବାର ଅଛି? ଦୁଇଟା କ୍ୱେଶ୍ଚିନ୍ କରିବାର ଅଛି। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ ଆମର? 5 ମାର୍କସ। ତ 5 ଇଣ୍ଟୁ 2 କେତେ ହେଲା? 10 ମାର୍କସ ହେଲା। ନେକ୍ସଟ ଆସ, ଆଉ ଗୋଟେ ପାର୍ଟକୁ ଆସ। ଏବେ ଡେରିଭେଟିଭ ପାର୍ଟକୁ ଆସ। ଡେରିଭେଟିଭ ଆଉ 3D। ଏଠି କ'ଣ କରୁଛି? ଡେରିଭେଟିଭର କ୍ୱେଶ୍ଚିନ୍ ଅଛି, ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍ ଅଛି, ଏରିଆର କ୍ୱେଶ୍ଚିନ୍ ଅଛି, ତମର ରହିଲା 3D ର କ୍ୱେଶ୍ଚିନ୍ ଅଛି, ଆଉ ରହିଲା ଭେକ୍ଟର କ୍ୱେଶ୍ଚିନ୍ ଅଛି। ତ ତା ଭିତରୁ।
ବି ତୁମକୁ କେତେଟା କ୍ୱେଶ୍ଚିନ୍ କରିବାର ଅଛି? ଓନ୍ଲି ଦୁଇଟା କ୍ୱେଶ୍ଚିନ୍ କରିବାର ଅଛି, ହେଲା। ତ ଏଇ ହିସାବରେ ପ୍ଲାନିଂ କରିକି ଯାଅ। ତୁମକୁ ଓନ୍ଲି ଲଙ୍ଗ କ୍ୱେଶ୍ଚିନ୍ କେତେଟା କରିବାର ଅଛି? ଚାରିଟା ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି, ହେଲା। ତ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତୁମେ ସିଲେକ୍ଟ କରିକି ଯାଇପାରିବ। ଯେମିତି ଗ୍ରୁପ୍ ସିର 6 ନମ୍ବରରେ ତୁମେ ଡିଟରମିନେନ୍ସ LPP କରିଦେଲ, ଆଉ କ'ଣ କରିଦେଲ? ମେଟ୍ରିକ୍ସ ମେଥଡ଼ କରିଦେଲ, ତ ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ଆଉ ସବୁକୁ ତୁମେ ଆରାମସେ ସ୍କିପ୍ କରିପାରିବ। ତୁମକୁ ଏଥର ଏତେ ଅପସନ୍ ମିଳୁଛି ଯେ ତୁମେ ଭାବି ବି ପାରିବନି। ଆଉ ମାର୍କ ସ୍କୋର କରିବା ପାଇଁ ବହୁତ ହି ଇଜି ପ୍ୟାଟର୍ନ, ହେଲା। ତ ଏଇଟା ମୋର ରହିଲା ମ୍ୟାଥର ପ୍ୟାଟର୍ନ। ତ ମୁଁ ଫିଜିକ୍ସ ଆଉ କେମିଷ୍ଟ୍ରି ବି ଭିଡ଼ିଓ ଅପଲୋଡ଼ କରିବି, ତ ସେଇଥିରେ ବି ଦେଖିବ କୋଉ ଟାଇପ୍ର କ୍ୱେଶ୍ଚିନ୍ ପଡୁଛି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ ଆଉ ଥରେ କହୁଛି, ଏଥର ତମକୁ ଯେତିକି ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳୁଛି ତାକୁ କେବେ ସ୍କିପ୍ କରନି। ମୁଁ ତୁମକୁ chapter wise MCQ question preparation କରିବି ଆଉ 2 marks, 3 marks question ବି ଦେଇଦେବି। ତମେ ୱାନ୍ ବାଇ ୱାନ୍ ସବୁ ସଲ୍ଭ କର, ଦେଖିବ ତମେ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବ ଏଇଥର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତମର 7 ନମ୍ବର, ହେଲା। ତ 7 ନମ୍ବର ବି କେତେଟା କ୍ୱେଶ୍ଚିନ୍ ଅଛି ତମର? ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଅଛି। ଛଅଟାରୁ ଏଠି ବି ତମକୁ ଦୁଇଟା କ୍ୱେଶ୍ଚିନ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତମର କ'ଣ, ତମର ଏଇ ବର୍ଷର 2021ର ପ୍ୟାଟର୍ନ। ତ ଏଇ ହିସାବରେ ତମର କ୍ୱେଶ୍ଚିନ୍ ଆସିବ। ତୁମେ ଆରାମସେ ଗୋଟେ ସାମ୍ପଲ୍ ପେପର କିମ୍ବା କିଣିଦିଅ, ଏଇ ଟାଇପ୍ର ଗୋଟେ ଏବିସିର କିମ୍ବା ଉଷାର କିଣିଦିଅ, ଆରାମସେ ଦେଖିବ ସେଇ ଟାଇପ୍ର ତୁମ କ୍ୱେଶ୍ଚିନ୍ କ'ଣ କ'ଣ ଦେଇଛି। ସେଇ ହିସାବରେ ଆଟଲିଷ୍ଟ ତମେ ଦୁଇରୁ ତିନିଟା ଯଦି ଚାହୁଁଛ ଭଲରୁ ଭଲ ମାର୍କ ଆଣିବା ପାଇଁ, ଚାରିଟାରୁ ପାଞ୍ଚଟା ସେଟ୍ ସଲ୍ଭ କର। ପାଞ୍ଚଟା ସେଟ୍ ସଲ୍ଭ କଲେ ତୁମେ ଆରାମସେ ବହୁତ ବଢ଼ିଆ ସ୍କୋର କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ତମମାନଙ୍କୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଉଥିବ। ଯଦି କାହାକୁ କିଛି ପ୍ରୋବ୍ଲେମ୍ ହେଉଛି, ତମେ ଆମକୁ କମେଣ୍ଟ କର, ହେଲା। ତ thank you for watching, student.